ପିଲାଦିନେ ଆଜି ବି ମନେ ପଡ଼େ, ଶନିବାର ରବିବାର ହେଲା ମାନେ ଆମେ ଗାଁକୁ ଯାଉଥିଲୁ। ମାନେ ମୋ ବାବାଙ୍କର ଯେଉଁ ଗାଁ, ଯେଉଁଟାକି ଯାଜପୁରରେ ଅଛି, ମାନେ ମୋ ବାବାଙ୍କର ଘର। ତ ବାପା ବୋଉ ଚାକିରି କରିଥିଲେ, ଆପଣମାନେ ଜାଣିଛନ୍ତି। ତ ଆମେ କଟକରେ ରହିଯାଇଛୁ, ସେଟଲ୍ ହେଇଯାଇଛୁ ଛୋଟବେଳୁ। ତ ଛୁଟି ହେଲା ମାନେ ଶନିବାର ରବିବାର ଗାଁକୁ ଯାଉଥିଲୁ। ଯେଉଁ ଜିନିଷଟା ବେଶୀ ଚିଡ଼େଇ ଦିଏ, ଗାଁକୁ ଯିବାର ଗୋଟେ ଅଲଗା ଖୁସି ଥିଲା, କିନ୍ତୁ ଚିଡ଼ି ଯାଉଥିଲୁ ଆମେ ଗୋଟେ ଜିନିଷରେ, ଯେଉଁଟାକି ହେଉଛି ବସ୍ ଷ୍ଟାଣ୍ଡ। ବସ୍ର ଯେଉଁ ସ୍ମେଲଟା ଆସେ, ସେଗୁଡ଼ା ସବୁ ନା ଭାରି ଚିଡ଼େଇ ଦେଉଥିଲା ସେତେବେଳେ। କିନ୍ତୁ ଏବେ ଆଜିକାଲି ଯୁଗ ବହୁତ ଆଡ଼ଭାନ୍ସ ହେଲାଣି, ବହୁତ ଆଗକୁ ଗଲାଣି। ତ ସେଥିରେ ସବୁ ଜିନିଷ ବହୁତ ମାନେ ଆମେ ଏବେ ମାନେ ହାଇଜିନ୍ ବି ଲୋକ ଭଲ ମେଣ୍ଟେନ୍ କରୁଛନ୍ତି। ତ ଏବେ ବସ୍ ଷ୍ଟପ୍ଟା ବି, ବସ୍ ଷ୍ଟପ୍ ମାନେ ଆମ ଷ୍ଟାଣ୍ଡ ଯେଉଁଟା, ସେଇଟା ବି କେତେ ସୁନ୍ଦର ହେଇଯାଇଛି। କଟକର ନେତାଜୀ ସୁଭାଷ ଚନ୍ଦ୍ର ବସ୍ ଟର୍ମିନାଲ୍, ସେଇଟା କେତେ ସୁନ୍ଦର ହେଇଯାଇଛି ଆପଣମାନେ ଜାଣିଛନ୍ତି। ମୋ ପାଇଁ ତ ଏ ଗୋଟେ ନୂଆ, ଆପଣମାନେ ସବୁବେଳେ ଦେଖୁଛନ୍ତି, କିନ୍ତୁ ମୋ ପାଇଁ ନୂଆ ଏଇଥିପାଇଁ କାହିଁକିନା ମୁଁ ବାହାରେ ରହିଗଲି ତ ବହୁତ କମ୍ ଓଡ଼ିଶାରେ ରହିଲା ବେଳକୁ ସବୁ ଜିନିଷ ଯେତେବେଳେ ମୁଁ ଓଡ଼ିଶାକୁ ଆସେ ନା, ମୋତେ ନୂଆ ନୂଆ ହିଁ ଲାଗେ। ଆଚ୍ଛା, ଗୋଟେ ଜିନିଷ ନୋଟିସ୍ କଲେଣି କି? ମୋର ଟିକେ ନା ଥଣ୍ଡା ହେଇଯାଇଛି, ଟିକେ ନୁହଁ, ବହୁତ ଜୋରସେ ଥଣ୍ଡା ହେଇଯାଇଛି। କଥାଟା ବି ମୋର କେମିତି ଅଲଗା ଅଲଗା ଆସୁଛି, ମୋ ଟୋନ୍ଟା କେମିତି ଅଲଗା ଆସୁଛି, ଆଡ଼ଜଷ୍ଟ କରିନେବି ଟିକେ। ତ ଭାଇ ସହିତ ମୁଁ ପଳେଇ ଆସିଲି ବସ୍ ଷ୍ଟାଣ୍ଡରୁ। ଭାଇ ଆସିକି ପହଞ୍ଚି ଯାଇଥିଲା ଯେତେବେଳେ ମୋ ବସ୍ ଲାଗିଗଲା। ମୋ ବସ୍ ମାନେ ମୁଁ ଯେଉଁ ବସ୍ରେ ଆସିଲି, ମୋ ବସ୍ ନୁହେଁ, ମୁଁ ଯେଉଁ ବସ୍ରେ ଆସିଲି ସେଇଟାକୁ ମୁଁ ମୋ ବସ୍ ବୋଲି କହିଲି। ଆମ ଶାଶୁଘରୁ ବସିଲି ବସ୍ରେ।
ନିଜକୁ ବସ୍।
ହଁ, ସ୍କୁଲ ଶାଶୁଘରୁ ଆସିଲି, ପହଞ୍ଚିଲି କଟକରେ। ତ ଯେଉଁ ବସ୍ରେ ଆସିଲି ସେଇଟାକୁ ମୁଁ ମୋ ବସ୍ ବୋଲି କହିଲି। ତ ଭାଇ ଆସିକି ଠିଆ ହେଇଯାଇଥିଲା ବସ୍ ଷ୍ଟାଣ୍ଡରେ, ମୋତେ ନେଇକି ପଳେଇ ଆସିଥିଲା ଘରକୁ। ଘରକୁ ଆସିଲା ବେଳକୁ ବୋଉ ରେଡ଼ି କରିଦେଇଥିଲା ଆମର ଚା ମୋ ପାଇଁ। ଶୀତ ଦିନ, ଥଣ୍ଡା ପାଗ, ତ ଚା ହେଇଯାଇଥିଲା ରେଡ଼ି। ତା ସହିତ ଦେଖିପାରୁଥିବେ ବୋଉ ଏଠି ୱେଟ୍ କରିଥିଲା। ଆମେ ଯେତେବେଳେ ବି ବାହାରକୁ ଯାଉ, ଆମେ ନୁହେଁ, ସବୁ ବାପା ମାଆ ମାନେ ଏମିତି ୱେଟ୍ କରିଥାନ୍ତି ଯେ ପିଲାମାନେ କେତେବେଳେ ଆସିବେ। ବାହାରେ ତାଙ୍କ ଆଖିଟା ବାହାରେ ହିଁ ଲାଖିକି ଥାଏ। ତ ଏଇଠି କ୍ରିଷ୍ଣା ଦେଖିକି ବୋଉ ବହୁତ ଖୁସି ହେଇଗଲା। ବୋଉ କହିଲେ, ମୁଁ ଭାବୁଛି କ୍ରିଷ୍ଣା ଆଗରେ ଆସୁଛି, କ୍ରିଷ୍ଣା ମଝିରେ ବସିଛି। ତ ଆଈ ଆଉ ନାତିଙ୍କର ଗେଲ ଷ୍ଟାର୍ଟ ହେଇଯାଇଥିଲା। କ୍ରିଷ୍ଣା ଆସୁ ଆସୁ କହିଦେଲା କି ଆଈ, ମୋତେ ଚିନି ଦେବ, ମୁଁ ଚିନି ଖାଇବି। ଛୋଟ ପିଲା। ତ ଏଇଠି ଦେଖିପାରୁଥିବେ ଆଈ ନାତିଙ୍କର ମ୍ୟାଚିଂ ବି ଥିଲା ଡ୍ରେସ୍। ତ ଏତିକି ଭିତରେ ଘରକୁ ପଳେଇ ଆସିଲି। ଟିକେ ଥକି ଯାଇଥିଲି, ଟିକେ, ବେଶୀ ନୁହେଁ, କାହିଁକିନା ଆଜିକାଲି ଆଗ ଭଳିଆ ବସ୍ ଷ୍ଟାଣ୍ଡ ଆଉ ନାହିଁ। ତ ଘରକୁ ଆସି ବୋଉ ମୋତେ ଚା ଦେଇକିରି ଫ୍ରେଶ୍ କରେଇଥିଲା। ଚା ମୋର ବହୁତ ପସନ୍ଦ।